ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ବହୁତ ଦିନ ହେଲା ମାନେ ନେଗ୍ଲେକ୍ଟ ହେଉଛି, ମୁଁ ଛାଡ଼ି ପାରୁନି ଭିଡ଼ିଓ, କାରଣ ବହୁତ ଗୁଡ଼ିଏ ସମସ୍ୟା ରହିଛି। ତେବେ ଚାଲନ୍ତୁ, ସେଥିପାଇଁ ମୁଁ କ୍ଷମା ମାଗି ନେଉଛି ସମସ୍ତଙ୍କଠୁ। ବର୍ତ୍ତମାନ ରାତି ସନ୍ଧ୍ୟା ହେବ 7ଟା ଟାଇମ୍। ଆମେ ବାପା, ମୁଁ ଆଉ ସାର୍ ବାହାରିଛୁ ଗୋଟେ ଜାଗାକୁ। ଆପଣମାନେ ତ ସେଠି ଗଲେ ନିଶ୍ଚୟ ଜାଣିପାରିବେ। ତେବେ ତା ପୂର୍ବରୁ ଯେଉଁମାନେ ବି ନ୍ୟୁ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ଏଇଠି ଆମେ ବାପା ମୁଁ ଚାଲିକିନା ଯାଉଛୁ, ସାର୍ ଆଗରେ ଅଛନ୍ତି। ଏ ଦେଖନ୍ତୁ, ସବୁ ଅପେକ୍ଷାର ଅନ୍ତ ଘଟିଲା। ଆମେ ବର୍ତ୍ତମାନ କେନ୍ଦ୍ରାପଡ଼ାର ରାଜ୍ୟ ପଲ୍ଲୀଶ୍ରୀ ମେଳା ଦେଖିବାକୁ ଯାଉଛୁ। ଏଠି ଆସି ପହଞ୍ଚି ଗଲୁଣି ଅଲରେଡ଼ି, ରାଜ୍ୟସ୍ତରୀୟ ପଲ୍ଲୀଶ୍ରୀ ମେଳା। ତେବେ ଚାଲନ୍ତୁ, ତା ଭିତରକୁ ଯିବା। ମୁଁ ବି ଏନ୍ଜୟ କରିବି, ଆପଣମାନେ ବି ମୋ ସହ ଏନ୍ଜୟ କରିବେ। ଚାଲନ୍ତୁ।
ଦିଟା ନା କଣ? ଦିଟା
ସେ ସାଇଜରେ ଦେବେନି? ତମେ କହୁଛ ତ?
ନଡ଼ିଆ। ଉଦ୍ୟାନ ମଣ୍ଡପ।
ଏଇ ଗଛ କଣ ନବା ପାଇଁ ରଖିଛନ୍ତି କଣ? ଏ କଣ ଡାଳ ପୋତା ହେଇଛି ବା? ଡାଳ ପୋତା ହେଇଛି, କଣ ହେଇଛି? ମାନା ଭଳିଆ ପାଗଳ ହେଇଗଲା। ଇଏ ଦିଟା। ଏଇଟା ନବ।
ସୋଲାର। ନିର୍ମଳ କହୁଥିଲା ବଢି ଦବ ବୋଲି।
କାଇଁ?
400 କାଟି ଗୋଟେ ଝୁଣା ନେ।
ତାଙ୍କର ତ
ସବୁବେଳେ ଗଲେ 1000 ଟଙ୍କା।
ପ୍ରେରଣା କରୁଛନ୍ତି।
ଇଏ କ'ଣ ବିକ୍ରି ହେଉଛି ନା କ'ଣ? ଏଗୁଡ଼ା କ'ଣ ବିକ୍ରି?
ରାଜ୍ୟ ଯୋଜନା କଣ ଆମର ପ୍ରୋଜେକ୍ଟ ଅଛି, ଗାଈ ଫାର୍ମ କଲେ।
ଏହି ପରିପ୍ରେକ୍ଷୀରେ ମୁଁ କହିବାକୁ ଚାହିଁବି, କେନ୍ଦ୍ରାପଡ଼ା ଜିଲ୍ଲାର ଜିଲ୍ଲାପାଳ ବା କଲେକ୍ଟର ମହୋଦୟ ଅନୁରୋଧ କରିଥିଲେ, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇବି ଏବଂ ତାଙ୍କ ସହିତ ପିପି ଏବଂ ସବ୍ କଲେକ୍ଟର ଅଶେଷ ଅଶେଷ ଧନ୍ୟବାଦ। ଏଇଥିପାଇଁ ଯେ ଜିଲ୍ଲା ପରିଷଦମାନଙ୍କୁ ଏକ ସୁବର୍ଣ୍ଣ ସୁଯୋଗ ଦେଇଥିବାରୁ ମଧ୍ୟ ଧନ୍ୟବାଦ। ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି ଜିଲ୍ଲା ପରିଷଦ।
ତମ ମିସେସ୍ଙ୍କ ନାଁରେ କଲେ 70,000 ସବସିଡି ପାଇବ।
ପଲ୍ଲୀଶ୍ରୀମେଳାରେ ନାଟକ ପରିବେଷଣ କରାଯିବ ଏବଂ ଏହା ସମ୍ପୂର୍ଣ୍ଣ ରୂପେ ପାରିବାରିକ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଆମର କଳାକାରମାନଙ୍କୁ ଆମର
ଶୁଭରାତ୍ରି।
କର୍ତ୍ତବ୍ୟ ଜିଲ୍ଲା ପରିଷଦ ମାନଙ୍କ ପାଇଁ ପ୍ରେରଣାର ଉତ୍ସ ବା ଏହି ମଞ୍ଚରେ ଆଗ୍ରହ ରହିବ। କଳାକାର ରାଜକିଶୋର ଭାଇ, ରାଜକିଶୋର ଜେନା। ହ୍ୟାଲୋ।
ଏଇଗୁଡ଼ା ନବାନି?
ହେଲେ ଦବୁ, ନହେଲେ ନାହିଁ ପଳେଇବୁ ନେଇକି।
କ'ଣ ଏଗୁଡ଼ା କ'ଣ?
ମୁଁ ଏରା ସବୁ ଆସେ। ଏଟା କଣ ଫଟୋ ଉଠେଇଲେ କଣ? ଥଣ୍ଡା ମୋ ନାକ ତ ଚୋକ ହେଇଯିବ। ଠିକ ଅଛି।
ସେ କ'ଣ ଯୋଉ ଡେମ୍ ଏଇଗୁଡ଼ାରୁ। ଏଇ ଯୋଉ ପ୍ଲାଷ୍ଟିକ ଫୁଲ।
ପ୍ଲାଷ୍ଟିକ ଫୁଲ। ପିନ୍ଧିବୁନି?
ମାମୁଁ ଦେଇଥିଲେ, ଥୁଆ ହେଇଛି ତାଙ୍କର, ପିନ୍ଧିବ। କ'ଣ ଏଉଠୁ ଦେଖିବା କି?
ଫୁଲ। ହୁଁ। ଝାଡ଼ୁ ନେବୁ?
ହଁ।
ଧରିବୁ ତୁ, ମୋ ହାତରେ ଜାଗା ନାହିଁ।
ହଁ, ମୁଁ ଧରିବିନି।
ଆନୁ।
ଝାଡ଼ୁ କେତେ ଲେଖା? ତମେ ଯେମିତି ତାଙ୍କ ରକ୍ତ ନା ଆଉ।
ଫଟୋ।
ଦଉନା, ମୁଁ ଧରେ।
କଣ ଧରେ? ତୁ ଖାଉନୁ, ଆଗ ଧରିବୁ କଣ? ତୁ କଣ 10 ଟଙ୍କା ଦଉଛୁ ନା କଣ?
ହଁ, ଦିଅନ୍ତୁ।
210 ଆଉ କଣ?
ଆଉ।
ହଁ ବା।
ହୁଁ। ହଁ।
ଇଏ କି ଲଡୁ? କିଛି କିଣେଇ ଦେବେନି, ଚାଲ। ଏଇଠୁ ଗୋଟେ ବେଡସିଟ୍ ନବା କି? ହଁ, ଆଉ କିଛି ନାହିଁ। ଏ ରୁହ, ଏଇଠି ଖାଲି କପ୍ ଦିଟା ନେଇକିନା ଯିବ, କପ୍ ନାହିଁ।
ବାପ ସମ୍ପତ୍ତିକୁ ନଷ୍ଟ କରିବାରେ ଲାଗିଛି। ମହକୁମାର ପ୍ରତିଶ୍ରୁତି ଦେଇଛି ଡାକ୍ତରୀ ପାଠ ପାଇଁ। ଯା, ବାପାକୁ କହିବୁ, ସେ ତୋତେ ପଇସା ଖର୍ଚ୍ଚ କରି ମେଡିକାଲ ସାଇନ୍ସ ପାଠ ପଢେଇବେ। ଯା, ବାପା କହିବୁ।
ଏଗୁଡ଼ା ସବୁ ଆସିଛି ପଲ୍ଲୀଶ୍ରୀ ମେଳାରୁ। ମୁଁ ଦେଖେଇ ଦେଉଛି ଗୋଟି ଗୋଟି କରି। ଏଗୁଡ଼ା ସବୁ ଚୁଡ଼ି। ହେଉଛି ସେ ଯେଉଁ ପ୍ଲାଷ୍ଟିକର ଫ୍ଲାୱାର। ଏଟା ହେଉଛି ଫୁଲ, ଏଇଥିରେ ସେ ରହିବ। ଏଥିରୁ ଦୁଇଟା ଆଣିଛି, ଏଇଟା ଗୋଟା, ଏଇଟା ଗୋଟା। ଏଇଟା ହେଉଛି ଏ ଯେଉଁ ଫୁଟ୍ ମ୍ୟାଟ୍ଟା, ତଳେ ଯେଉଁ ପାପୋଛ ପଡ଼େ। ଏଇଟା ହେଉଛି କୋଳଥ ଡାଲି। ଆଉ ଇଏ ହେଉଛି ମାଟିର କଢ଼େଇ। ଆଉ ଇଏ ହେଉଛି କପ୍ ସେଟ୍। କପ୍ ସେଟ୍ ମୁଁ ଦେଖେଇ ଦେଉଛି। ଏମିତିଆର 6 ପିସ୍ ଅଛି। ତ ଏଇଠି ଏଣ୍ଡ କରିବା ଭିଡ଼ିଓଟି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ କଣ୍ଟେଣ୍ଟ ସହ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି, ନମସ୍କାର। ଆଉ ଯଦି ଏ ଭିଡ଼ିଓଟି ଆପଣମାନଙ୍କ ମନକୁ ଛୁଇଁଲା ବା ଭଲ ଲାଗିଲା, ତେବେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ତେବେ ଏଇଠି ଏଣ୍ଡ କରିବା ଭିଡ଼ିଓଟି।